ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ବିପଦରେ ଦୁଇ ଗ୍ରାମ ପଞ୍ଚାୟତର ବାସିନ୍ଦା। ହଁ ଆଜ୍ଞା, ଆମେ କହିବାକୁ ଚାହୁଁଛୁ ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବାଜପୁର ଏବଂ ନନ୍ଦପୁର ଗ୍ରାମ ପଞ୍ଚାୟତର ଏକ ପାଚେରୀ କାର୍ଯ୍ୟ ପାଇଁ ଦୁଇ ପଞ୍ଚାୟତ ମଧ୍ୟରେ ଏକ ସଂଘର୍ଷର ବାତାବରଣ ଦେଖିବାକୁ ମିଳିଛି। ଏ ସଂଘର୍ଷ କିପରି ଶାନ୍ତ ପରିବେଶ ଦ୍ୱାରା କିପରି ସମାପ୍ତ ହେବ ଏବଂ ବାଜପୁର ଗ୍ରାମ ପଞ୍ଚାୟତରେ କିପରି ଏକ ଅବୋଧ ପାଚେରୀ ନିର୍ମାଣ କରିହେବ, ସେ ବିଷୟରେ ଆଜି ବାଜପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ କେଦାରେଶ୍ୱର ପୃଷ୍ଟିଙ୍କ ଦ୍ୱାରା ବାଜପୁର ଗ୍ରାମ ପଞ୍ଚାୟତର ବାସିନ୍ଦାମାନଙ୍କୁ ନେଇ ଏକ ଶାନ୍ତି ସଭାର ଆୟୋଜନ ହୋଇଥିଲା। ଏ ସଭାରେ ପ୍ରାୟ 200ରୁ 500 ଲୋକ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
କେଦାରେଶ୍ୱର ପୃଷ୍ଟି, ସରପଞ୍ଚ, ବାଜପୁର ଗ୍ରାମ ପଞ୍ଚାୟତ।
ଆଜି ଯୋଉ ଶାନ୍ତି କମିଟି ଆପଣ ଗଠନ ହେଇଛି, କଣ ଶାନ୍ତି ସଭା ଗୋଟେ ହେଇଛି, କଣ ରଖି ଘଟିକା ସଭାରେ କଣ କଣ ସବୁ ଘଟିଲା, କଣ କଣ ଆପଣ ମାନେ ଡିସିସନ ନେଲେ?
ଆଜ୍ଞା ଦେଖନ୍ତୁ, ବାଜପୁର ପଞ୍ଚାୟତର ସରପଞ୍ଚ ଭାବେ ମୋର 2.5 ବର୍ଷ ବିତିଗଲା। ଆଉ ଯେବେଠୁ ସରପଞ୍ଚ ହେଲି ସେବେଠୁ ଲାଗିଛି କଲେକ୍ଟରଙ୍କୁ, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ସମସ୍ତଙ୍କୁ ଜଣେଇ ସାରିଲାଣି ମୋ ପଞ୍ଚାୟତର ଗୋଟେ ବାଉଣ୍ଡ୍ରି କରିବାକୁ। ବାଉଣ୍ଡ୍ରି ନାହିଁ ବୋଲି ଯେତେବେଳେ ମଦୁଆଙ୍କ ଆଡ଼ ପଶି ଆସୁଛନ୍ତି ଆଜ୍ଞା, ଆମ ଜାଗାଟା ଅନ୍ୟ ପଞ୍ଚାୟତ ଲୋକ ଜବରଦଖଲ କରିସାରିଲେଣି। ତେଣୁ ବାଉଣ୍ଡ୍ରି ନିହାତି ଆବଶ୍ୟକ। ସେଇ ଦୃଷ୍ଟିରୁ ବାରମ୍ବାର ଅନୁରୋଧ କରି ଶେଷରେ ଗତ 8 ତାରିଖ ଦିନ 8/10/2024 ଆମର ସମିତି ମିଟିଂ ଥିଲା ବ୍ଲକରେ। ସେଠି ମଧ୍ୟ ମୁଁ ଦାବି ଉପସ୍ଥାପନ କରିଥିଲି। ବିଧାୟକ ଥିଲେ, ସମସ୍ତ 22ଟି ପଞ୍ଚାୟତ ସରପଞ୍ଚ ନୋମିନି ଥିଲେ। ସେଠି ମଧ୍ୟ ମୁଁ ସଫଳତା ପାଇଲିନି, ମୋ ସ୍ୱରକୁ ଦାବି ଦିଆଗଲା ଶେଷରେ। କିନ୍ତୁ ଆଜ୍ଞା ମୁଁ ହାରି ନଥିଲି। କାହିଁ କହିଲେ, ମୋ ପଛରେ ମୋ ପଞ୍ଚାୟତ ଠିଆ ହେଇଛି। ସେମାନେ ଭୁଲି ଯାଇଛନ୍ତି ସରପଞ୍ଚ ବୋଧେ ଏକୁଟିଆ ଆସିବା, ପଛରେ କେହି ନାହାନ୍ତି। କିନ୍ତୁ ଆପଣ ଦେଖନ୍ତୁ, ମୋ ପଛରେ ହଜାର ହଜାର ଲୋକଙ୍କ ସମର୍ଥନ। ସମସ୍ତେ ଗୋଟେ ସ୍ୱରରେ କହିଲେ, ଯେପର୍ଯ୍ୟନ୍ତ ପାଚେରୀ ହେଇନାହିଁ ସେ ପର୍ଯ୍ୟନ୍ତ ପଞ୍ଚାୟତ ଅଫିସରେ ଆପଣ ତାଲା ପକେଇବେ, ଆପଣ ଯାଆନ୍ତୁ ନାହିଁ, କୌଣସି କାର୍ଯ୍ୟ କରନ୍ତୁ ନାହିଁ। ସେ ଭତ୍ତା ନ ଦିଆହେଲେ ଆମେ ଭତ୍ତା ଲୋକଙ୍କୁ ବୁଝେଇ ଦେବୁ, ଚାଉଳ ନ ଦିଆହେଲେ ଆମେ ଲୋକଙ୍କୁ ବୁଝେଇ ଦେବୁ। ଏଇ ଯୋଉ ସାହସ ଦେଲେ ଆଜି ପ୍ରକୃତରେ ଗର୍ବ ଲାଗୁଛି ମୁଁ ବାଜପୁର ପଞ୍ଚାୟତର ସରପଞ୍ଚ।
ଆଚ୍ଛା, ଗ୍ରାମବାସୀ ମାନେ ଭତ୍ତା ବନ୍ଦ କରିବା ପାଇଁ ବି ମାନେ ପରାମର୍ଶ ଦେଇଛନ୍ତି?
ନିହାତି ଆଜ୍ଞା, ଦିନେ ଆଜ୍ଞା କଷ୍ଟ ସହିବୁ, ଦିନେ କଷ୍ଟ ସହିଲେ ଆଜ୍ଞା କୃଷ୍ଣ ନିଶ୍ଚିନ୍ତ ମିଳିବ ଆଉ ପାଚେରୀ ନିଶ୍ଚିନ୍ତ ହବ। ତେଣୁ ଏଇ ଦୁଃଖ କଷ୍ଟକୁ ସେମାନେ ଭତ୍ତାଧିକାରୀଙ୍କୁ ବୁଝେଇବେ ଏବଂ ଏକଥା ବି କହିଛନ୍ତି ସରପଞ୍ଚ ମହୋଦୟ, ଯଦି ପାଚେରୀ ନହେଲା ଆପଣ ସହିତ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ସବୁ ଅଖଚକ ବନ୍ଦ କରିବୁ, ସରକାରଙ୍କ ବିରୁଦ୍ଧରେ ଯିବୁ ଯେପର୍ଯ୍ୟନ୍ତ ଆମର ଫାଇନାଲ ନ ହେଇଛି ବାଉଣ୍ଡରୀ ହେବାଟା।
ମୁଁ ନରେନ୍ଦ୍ର କୁମାର ସାହୁ, ବାଜପୁର ପଞ୍ଚାୟତର ଜଣେ ସାଧାରଣ ଅଧିବାସୀ। ଆଜି ବାଜପୁର ପଞ୍ଚାୟତର ସରପଞ୍ଚ କେଦାରେଶ୍ୱର ପୃଷ୍ଟିଙ୍କ ଆହ୍ୱାନରେ ଆଜି ଗାଁ ଯାକ ଲୋକ ଆମେ ଆଜି ଏକାଠି ହେଇକି ଏଠି ଏକତ୍ରିତ ହେଇକି ଗୋଟେ ସଭାଟିଏ କଲୁ।
କଣ ସମସ୍ୟା ଥିବାରୁ ଆମେ
ଘଟଣା ହେଉଛି କ'ଣ ନା, ବହୁତ ଦିନ ଧରିକି ଆମର ପଞ୍ଚାୟତଟା ହେଇଛି, କିନ୍ତୁ ତାର ଗୋଟେ ସୀମାରେଖା ବାଉଣ୍ଡ୍ରି ୱାଲ୍ ନାହିଁ। ବହୁ ପୁରାତନ ପଞ୍ଚାୟତ, କିନ୍ତୁ ସେଠି ସକାଳୁ ଗଲାବେଳକୁ ଅସାମାଜିକ ଲୋକଙ୍କ ଆଡ଼ାସ୍ଥଳୀ, ନିଶା ଫିସା ଖାଇକି ସେଠୁ କ'ଣ ବୋଟଲ ଫଟଲ ଫୋପାଡ଼ି ଥିବେ, ଗୋରୁ ଗାଈ ସେଠି ହଗାମୁତା କରିକି ଆସିଥିବେ, ଯେଉଁଥିରେ କି ଅପରିଷ୍କାର ମାନୁଛନ୍ତି ଲୋକ। ଆଉ ଏଇସବୁ କାର୍ଯ୍ୟ ଲାଗି ବହୁତ ଦିନ ଉଚ୍ଚ
ଏ ବିଷୟରେ ଅଭିଯୋଗ କାହାକୁ କରିଥିଲେ?
ଉଚ୍ଚ କର୍ତ୍ତୃପକ୍ଷକୁ ଆଜ୍ଞା?
ଅଭିଯୋଗ କୋଉଠି କରିଥିଲେ?
ଅଭିଯୋଗ ସରପଞ୍ଚ ତାଙ୍କ ବ୍ୟକ୍ତିଗତ ଏବଂ ଗ୍ରାମବାସୀଙ୍କ ମତାମତ ନେଇକି ଅନେକ ଥର କଲେକ୍ଟର ମହାଶୟଙ୍କୁ କହିଛନ୍ତି, ଏମଏଲଏଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି, ବ୍ଲକ ଲେଭେଲରେ ବି କହିଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, କେହି ୟା ଉପରେ କୌଣସି କର୍ଣ୍ଣପାତ କରିନାହାନ୍ତି।
ଇନକ୍ୱାରି ପାଇଁ କି ଆସିଛନ୍ତି ତଦନ୍ତ ପାଇଁ?
ଆସିଥିଲେ, ସରପଞ୍ଚଙ୍କ ଆହ୍ୱାନରେ ଆସିଥିଲେ, ଆମର ତହସିଲଦାର ଆସିଥିଲେ, ଡିମାର୍କେସନ କରି ଗଲେ। କିନ୍ତୁ କଣ ହେଲା କେଜାଣି ହଠାତ୍ କିଛି ଷ୍ଟେପ ନାହିଁ, କିଛି ନାହିଁ, ନା, କିଛି ଷ୍ଟେପ ନେଇନାହାନ୍ତି।
ପରେ କଣ କାର୍ଯ୍ୟ ହେଇନି
ଯୋଉଥିରେ କି ଦୀର୍ଘ ଦିନ ଗତ ହେଲା ପରେ ଏଇଟା ଉଗ୍ର ରୂପ ଧାରଣ କଲା। ଶେଷକୁ ବାଧ୍ୟ ହେଇକି ସରପଞ୍ଚ ଆଜି ଗ୍ରାମବାସୀ ସଭା ଡାକିଲେ, ଯୋଉଥିରେ କି ଆଜି ଆମ ହଜାର ହଜାର ଲୋକ ଆଜି ଆଜ୍ଞା ଏକାଠି ଆମେ ହେଇଛୁ ଏବଂ ଗୋଟେ ନିଷ୍ପତ୍ତି ନିଆଗଲା ସଭାରେ ସମସ୍ତଙ୍କ ମତାମତରେ, ପଞ୍ଚାୟତ ଅଫିସ ବର୍ଜନ କର, ଆଉ ସେଠି କେହି ଯିବାର ନାହିଁ। ସେ ଭତ୍ତା ସିଆଡ଼େ ଥାଉ, ଚାଉଳ ସରକାରଙ୍କର ସିଆଡ଼େ ଥାଉ, ଆଉ ସେଠି ଅସୁରକ୍ଷିତ ଆମେ ମଣୁଛୁ, ଆମେ ସେଠି ଯିବୁନୁ କି ରିସିଭ୍ କରିବୁନୁ ଗଭର୍ଣ୍ଣମେଣ୍ଟ ଜିନିଷ ଯେପର୍ଯ୍ୟନ୍ତ ଆମର ବାଉଣ୍ଡରୀ ୱାଲ୍ ନ ହେଇଛି।
କଲେକ୍ଟରଙ୍କୁ ଏ ବିଷୟରେ ଦାବିପତ୍ର କିଛି ଜଣେଇଥିଲେ?
ବାରମ୍ବାର କୁହାହେଲାଣି ଆଜ୍ଞା, ବହୁତ ଥର କୁହାହେଲାଣି, କୌଣସି କିଛି ସେ ଷ୍ଟେପ୍ ନେଉନାହାନ୍ତି। ୟା ଉପରେ କ'ଣ ପ୍ରଶାସନିକ ଅବହେଳା ହେଉଛି, ଆମେ କିଛି କହିପାରିବୁନି ତାପରେ।
ମୁଁ ବିଶ୍ୱନାଥ ମହାଭୋଇ, ବାଜପୁର ଗ୍ରାମ ପଞ୍ଚାୟତର ଜଣେ ବାସିନ୍ଦା ଅଟେ। ଆମ ଏ ପଞ୍ଚାୟତର ଆଜି ଅବହେଳିତ ଅବସ୍ଥାରେ ଅଛି। ଦୀର୍ଘ 40 ବର୍ଷ ହେଲା ଏ ପଞ୍ଚାୟତର ପାଚେରୀ ଏପର୍ଯ୍ୟନ୍ତ ହେଇପାରୁନାହିଁ। କିଛି ରାଜନେତାଙ୍କ ପ୍ରେସରରେ ଏ ପାଚେରୀକୁ ବନ୍ଦ କରେଇ ଦିଆଯାଉଛି। ଆମ ସରପଞ୍ଚଙ୍କର ସ୍ୱରକୁ ଦାବି ଦିଆଯାଉଛି।
ତେଣୁ ଆମେ ଏଠି ଗ୍ରାମବାସୀ ବୃନ୍ଦ ଏକାଠି ହେଇଛୁ। ଯେ ପର୍ଯ୍ୟନ୍ତ ଆମ ଗ୍ରାମ ପଞ୍ଚାୟତର ପାଚେରୀ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ପଞ୍ଚାୟତରୁ କୌଣସି ସରକାରଙ୍କର ସୁବିଧା ସୁଯୋଗ ନେବୁ ନାହିଁ। ଏବଂ ଆମେ ସମସ୍ତେ ଏକାଠି ହୋଇ ଆଜି ଏତିକି କହୁଛୁ ଯେ ପ୍ରଶାସନକୁ ଏତିକି ଚେତାଇ ଦେବାକୁ ଚାହୁଁଛୁ, ଆମର ଦାବି ପୂରଣ ହେଉ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମର ପ୍ରତିବାଦ ଚାଲିବ ଏବଂ ଏହା ଚାଲି ରହିଥିବ ମଧ୍ୟ।
ମିଶ୍ର, ବାଜପୁର ପଞ୍ଚାୟତର ଜଣେ ଗ୍ରାମବାସୀ।
କଣ କହିବେ?
ଦେଖନ୍ତୁ, ଆମ ପଞ୍ଚାୟତ 40 ବର୍ଷ ବିଗତ ହେଇଗଲେ ମଧ୍ୟ ବାଜପୁରର ପଞ୍ଚାୟତର ଗୋଟେ ବାଉଣ୍ଡ୍ରି ୱାଲ୍ ନାହିଁ ଏବଂ ବିଭିନ୍ନ ସମସ୍ୟା ନେଇକିରି ସରପଞ୍ଚ ମହୋଦୟ ବିଭିନ୍ନ ସ୍ତରରେ କଲେକ୍ଟର ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଆର୍ଆଇ ହୁଅନ୍ତୁ, ବହୁତ ରାଜନେତାଙ୍କ ସାଙ୍ଗରେ ମଧ୍ୟ ସାମୂହିକ ଭାବରେ ଆଲୋଚନା କରି କୌଣସି ଫଳପ୍ରଦ ନ ହେବାରୁ ଆଜି ସେ ନିରୁତ୍ସାହ ହୋଇ ବାଜପୁର ପଞ୍ଚାୟତର ସର୍ବସାଧାରଣଙ୍କୁ ଏକ ଡେଙ୍ଗୁରା ମାଧ୍ୟମରେ ସମସ୍ତଙ୍କୁ ପର୍ସନାଲ ନିବେଦନ କରି ଆଜି ବାଲିଙ୍ଗେଶ୍ୱର ଗୋପୀନାଥଙ୍କ ନିକଟରେ ଗୋଟେ ସାଧାରଣ ସଭା ଅନୁଷ୍ଠିତ କରିଥିଲେ। ଏବଂ ସେ ସଭାର ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ବାଜପୁର ଯେଉଁ ଅବହେଳିତ ହେଇ ତାର ପଞ୍ଚାୟତର ବାଉଣ୍ଡ୍ରି ୱାଲଟିକୁ ହରେଇଛି, ତାହା କେମିତି ସମ୍ପୂର୍ଣ୍ଣ ସାକାର ରୂପ ନେଉ, ତାହା ହିଁ ତାଙ୍କର ଥିଲା ପ୍ରଥମ ସଂକଳ୍ପ। ଏବଂ ସେ ସଂକଳ୍ପକୁ ଆଜି ବାଜପୁର ପଞ୍ଚାୟତର ସମସ୍ତ ଗ୍ରାମବାସୀ ବୃନ୍ଦ ବହୁତ ଭାବରେ ସହଯୋଗ କରିଛନ୍ତି। ତାଙ୍କ ହାତକୁ ହାତ ମିଳେଇ ବାଲିଙ୍ଗେଶ୍ୱର ଗୋପୀନାଥଙ୍କ ନିକଟରେ ଶପଥ କରି କହିଛନ୍ତି, ଯେ ପର୍ଯ୍ୟନ୍ତ ବାଜପୁର ପଞ୍ଚାୟତର ବାଉଣ୍ଡ୍ରି ୱାଲ୍ ତିଆରି ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ସମସ୍ତେ ତମ ପାଖେ ଅଛୁ। ତେଣୁ ତମେ ଯେ ପର୍ଯ୍ୟନ୍ତ ଏ କାର୍ଯ୍ୟକୁ ଶୀଘ୍ର ତ୍ୱରାନ୍ୱିତ କରି ସମାପ୍ତ କର। ଏହା ଥିଲା ତାଙ୍କର ଆଜି ମିଟିଂର ଆହ୍ୱାନ। ତେଣୁ ସେ ମିଟିଂ ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଥିଲୁ।